ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଚିଠି ଯାହାକି ଆପଣଙ୍କର ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସିଏମ୍ଓ ଅଫ୍ ଓଡ଼ିଶା, ତାପରେ ଆପଣଙ୍କର ଶିକ୍ଷାମନ୍ତ୍ରୀ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସମୀର ରଞ୍ଜନ ଦାସ, ଶିକ୍ଷା ସଚିବ ବା ଆପଣଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ବର୍ତ୍ତମାନ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛନ୍ତି, ଏ ତିନି ଜଣଙ୍କ ପାଖକୁ ବର୍ତ୍ତମାନ ସମୟରେ ଥାର୍ଡ଼ ସିଏଚ୍ଟି ରିଗାର୍ଡ଼ିଂ ଗୋଟିଏ ବହୁତ ବଡ଼ ଚିଠିଟିଏ ଯାଉଛି, ଯେଉଁ କାରଣ ପାଇଁ ବର୍ତ୍ତମାନ ସମୟରେ ପ୍ରକୃତରେ ଆପଣଙ୍କର ଯେଉଁ କମ୍ପିଟିସନ୍ ଥିଲା ଥାର୍ଡ଼ ସିଏଚ୍ଟିରେ, ଯଦି ଏମିତି ହେଉଛି, କମ୍ପିଟିସନ୍ ଲେବୁଲ୍ ନିଶ୍ଚିତ ରୂପରେ କମିବ। କାରଣ ଆପଣମାନେ ଦେଖିଥିବେ, ଯେତେବେଳେ ସେକେଣ୍ଡ ସିଏଚ୍ଟିରେ ଆପଣଙ୍କର କେସ୍ ହେଇଥିଲା, ତାପରେ ଆପଣଙ୍କର ଯାହାକି ସେଇ କେସ୍ ଅନୁସାରେ ରି ଏକ୍ଜାମ୍ ପାଇଁ ବହୁତ ପିଲା ଚାହିଁଥିଲେ, କାରଣ କରପସନ୍ ହେଇଛି ବୋଲି କହିଥିଲେ, ବହୁତ କଥା। ତେବେ ଯାହା ବି ହେଉ, କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ, ଯେଉଁମାନେ ନୂଆ ବିଏଡ଼୍ କରିଛନ୍ତି, ମୁଁ ଚିଠି ପୁରା ପଢ଼େଇବି ଏବଂ ଆପଣଙ୍କୁ ପୁରା ଯାହା ବି ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ଅଛି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ତ ପ୍ରକୃତରେ ଆପଣମାନେ ଯଦି ଦେଖିବେ, more than 20,000 plus new aspirants for third CHT, but nowadays ଏଇ ଯେଉଁ ଚିଠି ଅଛି, ଯାହାଫଳରେ ଆପଣଙ୍କର ଲେସ୍ ଚାନ୍ସ ଅଛି ଯେଉଁମାନେ କି 20,000 ଅଫ୍ ଆଶାୟୀ ଥିଲେ, ସେମାନେ ଫର୍ମ ଆପ୍ଲାଏ କରିବାରେ। କ'ଣ ରହିଛି ସେ ଚିଠି, ମୁଁ ଆପଣମାନଙ୍କୁ ତମାମ ଘଟଣା ଦେବି ଏବଂ ଆପଣମାନଙ୍କୁ ବାରମ୍ବାର କହିଛି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ମୁଁ ଏ ଚିଠି ମଧ୍ୟ ଦେଇଦେବି। ଚିଠି କିଏ ଦେଉଛି, କାହିଁକି ଦେଉଛି, କ'ଣ ଦେଉଛି, ସେ ତମାମ ଘଟଣା ଆପଣମାନେ ଏଇ ଭିଡ଼ିଓରେ ନିଶ୍ଚିତ ରୂପରେ ଜାଣିପାରିବେ। ତେବେ ବନ୍ଧୁମାନେ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି, ତେବେ ବର୍ତ୍ତମାନ ଦେଖନ୍ତୁ, ଆମେ ଚିଠିଟି ପଢ଼ି ନେବା, ତାପରେ ଆପଣଙ୍କୁ ଡିଟେଲ୍ସରେ ମୁଁ କହିବି ଯେ ପ୍ରକୃତରେ କ'ଣ ହେବ। ଦେଖନ୍ତୁ, ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟରେ କୁହାଗଲା ଆପଣଙ୍କର ଆଗାମୀ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ କେବଳ ବିଏଡ଼୍ ଅର୍ଥାତ୍ ବ୍ୟାଚଲର ଅଫ୍ ଏଜୁକେସନ୍ ଟ୍ରେନିଂ ସମାପ୍ତ କରିଥିବା ଆଶାୟୀମାନଙ୍କୁ ଏଲାଉ କରିବା ନିମନ୍ତେ ନିବେଦନ। ଅର୍ଥାତ୍ ଯେଉଁମାନେ ଅଲରେଡ଼ି ବିଏଡ଼୍ କମ୍ପ୍ଲିଟ୍ କରିଛନ୍ତି, କେବଳ ସେଇମାନଙ୍କୁ ହିଁ ଆପଣଙ୍କର ନିବେଦନ। ତା ମାନେ ଏମିତି କିଛି ବିଏଡ଼୍ ପିଲା ଥିବେ ଯେଉଁମାନେ କି ଫୋର୍ଥ ସେମିଷ୍ଟାର ଜାଷ୍ଟ ଦେଇଥିବେ, ଯେମିତିକି ମୁଁ ଆନ୍ଧ୍ର ବିଏଡ଼୍ ପିଲାମାନଙ୍କ କଥା କହୁଛି। ଯଦି ସେମାନଙ୍କର ରେଜଲ୍ଟ ବାହାରି ନଥିବ, ତାହେଲେ ଆପଣଙ୍କର ଯାହାକି ଯେଉଁମାନେ କି ଏପିୟରିଂରେ ଯେଉଁମାନେ ଆପ୍ଲାଏ କରନ୍ତି, ସେମାନଙ୍କୁ ମନା କରାଯାଉଛି। ଦ୍ୱିତୀୟ କଥା କ'ଣ କୁହାଯାଉଛି ନା, ଦ୍ୱିତୀୟ କଥା ହେଉଛି, ଯେଉଁ ପିଲାମାନେ ସେମାନଙ୍କର ମନେକର ଯେଉଁ ମାର୍କ ଆସିଥିବ କିନ୍ତୁ ସାର୍ଟିଫିକେଟ୍ ଆସିନଥିବ, ସେ ପିଲାମାନେ ମଧ୍ୟ ଏପିୟରିଂରେ ଆପ୍ଲାଏ ନ କରନ୍ତୁ ବୋଲି ଯାହାକି ଇଏ ଚିଠି ରହିଛି। ତୃତୀୟ କଥା, ଯେଉଁମାନେ ସେକେଣ୍ଡ ଇୟର୍ରେ ଥିବେ, ଅର୍ଥାତ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟ BEd କରୁଥିବେ, ସେଇ ପିଲାମାନେ ମଧ୍ୟ ଯଦି ଆପଣଙ୍କର ଏପିୟରିଂରେ ଯେଉଁ ଆପ୍ଲାଏ ଯେମିତି ନ ହେଉ, ସେ ପାଇଁ ଇଏ ନିବେଦନ। ମୁଁ କହିବି ସବୁ କଥା। ମହାଶୟ, ନିବେଦନର କାରଣ ଏହିକି ଯେ ଆମେ ହାଇସ୍କୁଲ ଶିକ୍ଷକ ଆଶାୟୀ ଅଟୁ। ହାଇସ୍କୁଲ ଶିକ୍ଷକ ହେବା ପାଇଁ ମିନିମମ୍ ଇଲିଜିବଲ୍ କ୍ରାଇଟେରିଆ ଅଛି ଯେ ବ୍ୟାଚଲର ଅଫ୍ ଏଜୁକେସନ୍ ବା ବିଏଡ଼୍ ତାଲିମ ସମାପ୍ତ କରିଥିବା ଆଶାୟୀ କେବଳ ଆପ୍ଲାଏ କରିପାରିବେ। ବିଏଡ଼୍ ଫାଇନାଲ୍ ଇୟର୍ ପିଲାମାନେ ନିଜେ ସେମାନେ ନିଜର ଟ୍ରେନିଂ ସମାପ୍ତ କରିନାହାନ୍ତି ଓ ଟ୍ରେଣ୍ଡ ହୋଇନାହାନ୍ତି, ହାଇସ୍କୁଲ ଶିକ୍ଷକ ହେବା ପାଇଁ ଯୋଗ୍ୟତା ବି ହାସଲ କରିନାହାନ୍ତି, ତାହେଲେ ସେମାନେ କ'ଣ ପାଇଁ ଆଗାମୀ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେଇପାରିବେ? ଆମେ ଲକ୍ଷ ଲକ୍ଷ ଆଶାୟୀ ଉପଯୁକ୍ତ ତାଲିମ ନେବା ସହ ସମସ୍ତ ଇଲିଜିବିଲିଟି କ୍ରାଇଟେରିଆରେ ଉତ୍ତୀର୍ଣ୍ଣ ହୋଇ ଆଗାମୀ ହାଇସ୍କୁଲ ନିଯୁକ୍ତିକୁ ଅନେଇ ବସିବା ସହ ଆର୍ଥିକ ଓ ମାନସିକ ଅଶାନ୍ତି ମଧ୍ୟରେ ଗତି କରୁଛୁ। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ ଯେ ଆପଣ ଉପରୋକ୍ତ ବିଷୟକୁ ହୃଦୟଙ୍ଗମ କରି କେବଳ ବିଏଡ଼୍ ଟ୍ରେନିଂ ସମାପ୍ତ କରିଥିବା ଆଶାୟୀମାନଙ୍କୁ ଆଗାମୀ ହାଇସ୍କୁଲ ନିଯୁକ୍ତିରେ ଭାଗ ଦେବା ପାଇଁ ଅନୁମତି ଦେବେ ବୋଲି ଆମର ଆଶା ଓ ବିଶ୍ୱାସ। ଇସି ଆପଣଙ୍କର ବିଶ୍ୱସ୍ତ ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ। ତେବେ ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ପ୍ରକୃତରେ କ'ଣ ହେବ ବା ନାହିଁ, that is depend upon the School and Mass Education Department of Odisha Government, but still ଯାହା ବି ଇନଫର୍ମେସନ୍ ଆସୁଛି, that to be authentic, genuine, trustable and update and exclusive information first you can found in our YouTube channel. That's why you have to subscribe our channel and press the bell icon. ତେବେ ପୁଣି ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଫେରିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।